ଜଣେ ଯୋଜନାରେ ସାମିଲ ହେବା ପାଇଁ ବ୍ୟାଙ୍କ ଶାଖା, ପୋଷ୍ଟ ଅଫିସ ସହ ଯୋଗାଯୋଗ କରିପାରିବେ ବା ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଡିଜିଟାଲ ଅନବୋର୍ଡିଂ ପ୍ଲାଟଫର୍ମର ବ୍ୟବହାର କରିପାରିବେ। ଆକାଉଣ୍ଟ ଖୋଲିବା ସମୟରେ ନୋମିନେସନ୍ ଓ ପତି ନିଜ ପତ୍ନୀଙ୍କର ଏବଂ ପତ୍ନୀ ନିଜ ପତିଙ୍କର ସବିଶେଷ ବିବରଣୀ ଦାଖଲ କରିବା ଆବଶ୍ୟକ। ଦେୟ କିସ୍ତି ପରିମାଣକୁ ମାସିକ, ତ୍ରୈମାସିକ ବା ଅର୍ଦ୍ଧବାର୍ଷିକ ଭିତ୍ତିରେ ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟରୁ ଅଟୋ ଡେବିଟ୍ ସୁବିଧା ମାଧ୍ୟମରେ ପ୍ରଦାନ କରାଯାଇପାରିବ। କେୱାଇସି ଭାବରେ ଆଧାର ନମ୍ବର ବାଧ୍ୟତାମୂଳକ। ଏହା ସହିତ ସହଜ ପରିଚାଳନା ପାଇଁ ମୋବାଇଲ ନମ୍ବର ରହିବା ଉଚିତ। ପଞ୍ଜୀକରଣ ସମୟରେ ଆଧାର ନମ୍ବର ନଥିଲେ ପରେ ଏହାକୁ ସାମିଲ କରିହେବ। ଅଟଳ ପେନ୍ସନ୍ ଯୋଜନାରେ ନାମ ପଞ୍ଜୀକୃତ କରିବା ପରେ ଫିଜିକାଲ ଟ୍ରାଞ୍ଜାକ୍ସନର ଷ୍ଟେଟମେଣ୍ଟ ବର୍ଷକୁ ଥରେ ପଞ୍ଜୀକୃତ ଠିକଣାରେ ପଠାଯିବାର ବ୍ୟବସ୍ଥା ରହିଛି। ହିତାଧିକାରୀ ପ୍ରଦାନ କରିଥିବା କିସ୍ତି ପରିମାଣର ସୂଚନାକୁ ପ୍ରୋଟନ୍ ସିଆର୍ଏ ଦ୍ୱାରା ନିୟମିତ ବ୍ୟବଧାନରେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏସ୍ଏମ୍ଏସ୍ ମାଧ୍ୟମରେ ପାଇପାରିବେ। ଯଦି ହିତାଧିକାରୀ ପୂର୍ବରୁ କମ୍ ବା ଅଧିକ ପେନ୍ସନ୍ ସ୍କିମ୍ରେ ନିଜକୁ ପଞ୍ଜୀକୃତ କରିଥାନ୍ତି, ସେମାନେ ଚାହିଁଲେ ଏହାକୁ ବଦଳାଇ ପାରିବେ ବା ପରିବର୍ତ୍ତନ କରିପାରିବେ। ଏଥିପାଇଁ ହିତାଧିକାରୀ ଏପିଆଇ ସବସ୍କ୍ରାଇବର ମଡିଫିକେସନ୍ ଫର୍ମକୁ ଏପିଆଇ ଏସ୍ପି ଶାଖାରେ ବର୍ଷ ତମାମ ପ୍ରଦାନ କରି ତାଙ୍କର ପେନ୍ସନ୍ ପରିମାଣକୁ ହ୍ରାସ କିମ୍ବା ବୃଦ୍ଧି କରିପାରିବେ। ଏହି ଫର୍ମ www.npscra ଏବଂ nsdl.co.in ପୋର୍ଟାଲରେ ଉପଲବ୍ଧ ରହିଛି। ଯୋଜନା ସମ୍ପର୍କରେ ସମସ୍ତ ବିବରଣୀ ମଧ୍ୟ ହିତାଧିକାରୀ ଏହି ପୋର୍ଟାଲରୁ ପାଇପାରିବେ। ଏହା ବ୍ୟତୀତ 1800889100 ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ଜଣେ ଯୋଜନା ସମ୍ପର୍କିତ ସମସ୍ତ ସୂଚନା ପାଇପାରିବେ ବୋଲି ବ୍ୟବସ୍ଥା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।